ମୁଁ ଭୁବନେଶ୍ୱର, ମୋର ଔକାତ କ'ଣ ଆପଣ ତ ଜାଣିନାହାନ୍ତି। ଆପଣ ଯେମିତି ଭଗବାନ କହୁଛନ୍ତି, ଗୀତା କହୁଛି, ଆପଣ ଯେତେ ପଇସା ରୋଜଗାର କରୁଛନ୍ତି ତା ଦେହରୁ 6% ଆଟଲିଷ୍ଟ ଲୋକ, ଯେଉଁମାନେ ନିଡି ଲୋକ, ତାଙ୍କୁ ସହଯୋଗ କରନ୍ତୁ। ଶୁଣନ୍ତୁ, ମାନେ ଗୀତା କହୁଛି, ଜୀବନରେ ଦୁଇଟା ଲୋକଙ୍କୁ କେହି ଭୁଲିବେନି। କାହା କାହାକୁ ଭୁଲିବେନି? ଗୋଟେ ଲୋକ ବିପଦ ସମୟରେ ତମ ପାଖେ ଯିଏ ଠିଆ ହେଇଛି, ତାକୁ ତୁମେ ଭୁଲିବ ନାହିଁ ଜୀବନ ସାରା। ଗୀତା କହେ ଆଉ ଗୋଟେ ପ୍ରକାର ଲୋକଙ୍କୁ ଭୁଲିବନି। କେଉଁ ସମୟରେ? ବିପଦ ସମୟରେ ଯିଏ ତୁମକୁ ଚୁଗୁଲି ଚପଟ କରିଛି କିମ୍ବା ତୁମ ହାତ ଛାଡ଼ି ଦେଇଛି, ତାକୁ ବି ତୁମ ଜୀବନରେ କେବେ ଭୁଲିବ ନାହିଁ। ଏବଂ ଦେଖନ୍ତୁ, ମୁଁ ଭୁବନେଶ୍ୱର, ମୋର ଔକାତ କ'ଣ ଆପଣ ତ ଜାଣିନାହାନ୍ତି। ଆପଣ ନୂଆ କରି ରିପୋର୍ଟିଂ କରୁଛନ୍ତି। ଆଜିକି ଠିକ୍ 10 ବର୍ଷ 12 ବର୍ଷ ତଳେ ଆପଣଙ୍କ ଭଳି ମୁଁ ମଧ୍ୟ ଭୁବନେଶ୍ୱର ରାଜରାସ୍ତାରେ ରିପୋର୍ଟିଂ ମଧ୍ୟ କରୁଥିଲି ବୁଲି ବୁଲିକି। ମୋର ତା ପୂର୍ବରୁ ଅଟୋ ଚଲାଉଥିଲି। ମୋର ଔକାତ କ'ଣ ଆପଣ ଜାଣି ନଥାଇପାରନ୍ତି, ମୁଁ ଜାଣିଛି। ଦିନରେ ଦୁଇ ଓଳି ଖାଇବାକୁ ମୋ ପାଖେ ପଇସା ନଥିଲା। ଯଦି ଆପଣ, ଯଦିଓ ମୋ ବାପା ବୋଉ ଦୁଇ ଜଣ ଯାକ ଚାକିରି, ସରକାରୀ ଚାକିରି କରିଛନ୍ତି, ଆମେ ପାଞ୍ଚ ଭାଇ ଭଉଣୀ। ଆମ ଘରେ ଏତେ ପାଠ ପଢ଼ାରେ ପଇସା ଖର୍ଚ୍ଚ ହେଇଯାଏ ଯେ ସେମାନେ ବଡ଼ ବଡ଼ ଚାକିରି କରିନାହାନ୍ତି, ସାଧାରଣ ପରିବାର। ତେଣୁ ଆମେ ଠିକ୍ସେ ମାନେ ଯେଉଁଟା କୁହାଯିବ, ଯଦିଓ ଖାଇବାକୁ ନଥିଲା ବୋଲି କହିବା ଭୁଲ ହେଇଯିବ, କିନ୍ତୁ ଆମେ ବହୁତ କଷ୍ଟ ଭିତରେ ଥିଲୁ, ନିଜେ କେମିତି ଷ୍ଟ୍ରଗଲ୍ କରୁଥିଲୁ। ଭଗବାନଙ୍କର ବହୁତ ଆଶୀର୍ବାଦ, ବହୁତ ଭଲ ଜାଗାରେ ଆମେ ଆସି ପହଞ୍ଚିଛୁ। ଯେଉଁ ଜାଗାରେ ଆମେ ପହଞ୍ଚିବା କଥା ନୁହେଁ, ଭଗବାନ ଆମକୁ ସେଇଠି ପହଞ୍ଚେଇଛନ୍ତି। ତେଣୁ ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି, ଆପଣ ଯେମିତି ଭଗବାନ କହୁଛନ୍ତି, ଗୀତା କହୁଛି, ଆପଣ ଯେତେ ପଇସା ରୋଜଗାର କରୁଛନ୍ତି ତା ଦେହରୁ 6% ଆଟଲିଷ୍ଟ ଲୋକ, ଯେଉଁମାନେ ନିଡି ଲୋକ, ତାଙ୍କୁ ସହଯୋଗ କରନ୍ତୁ। ଯେଉଁ ନିଡି ଜାଗାରେ ଆପଣ ସହଯୋଗ କରନ୍ତୁ। ଆପଣ କୁକୁରକୁ ଖାଇବାକୁ ଦେଉନାହାନ୍ତି, ଗାଈକି ଖାଇବାକୁ ଦିଅନ୍ତୁ, ମଣିଷକୁ ଖାଇବାକୁ ଦିଅନ୍ତୁ। ଯେକୌଣସି ଜାଗାରୁ ଆପଣ ଯେଉଁଠି ଆପଣଙ୍କ ନିଜ ଅନ୍ତରାତ୍ମା ଯେଉଁଠି ଫିଲ୍ କରୁଛି, ନାଇଁ ନାଇଁ, ଯେ ମୁଁ ଏଠି ଏ ଲୋକଟାକୁ ସହଯୋଗ କରିବା ନିହାତି ଦରକାର, ମୁଁ ସେଠି ସହଯୋଗ କରିବି। That is ଆପଣଙ୍କ ଅନ୍ତରାତ୍ମା। ମଣିଷ ବିବେକ ଯେଉଁ ଜିନିଷଟା କେବଳ ଜଣଙ୍କୁ ଦିଆହେଇଛି, ସେଇଟା ହେଉଛି କିଏ? ମଣିଷ ପାଖରେ ବିବେକ ଅଛି। ଆଉ କାହା ପୃଥିବୀରେ ଗଛ ପତ୍ର, ଘାସ ଲତା, ଗାଈ ଗୋରୁ, ଜନ୍ତୁ, ବହୁତ ପ୍ରକାର ଜିନିଷ ଅଛନ୍ତି, କିନ୍ତୁ ସମସ୍ତଙ୍କର ଜୀବନ ଅଛି, ଭଗବାନ ସମସ୍ତଙ୍କୁ ଜୀବନ ଦେଇଛନ୍ତି, କିନ୍ତୁ ବିବେକ ଗୋଟେ ଜିନିଷ ସେଇଟା କାହା ପାଖରେ ନାହିଁ। କେବଳ ମଣିଷ ପାଖରେ ବିବେକ ଅଛି। ଯଦି ଆପଣ ବିବେକ କହିବ, ଗୋଟେ ଲୋକ ସିଗାରେଟ୍ ନିଜ ପଇସା ଦେଇ କିଣୁଛି, କିଣୁଛି ନା ନାହିଁ? ତାକୁ ନେଇ ସେ କନ୍ଦି ଭିତରେ, ଆପଣଙ୍କ ଅଫିସ ପାଖରେ କୋଉଠି ଟାଣୁଛନ୍ତି, କନ୍ଦି ଆଡ଼େ ଲୁଚିକି, ହଁ କି ନାହିଁ? ଗଲା, ମନେକର କୁଆଡ଼େ ଗୋଟେ ଭଲ ମାଲ କୁଆଡ଼େ ମିଳିଯାଇଛି, ଆଜି ଟିକେ ହେଇଯିବ, ବଟଲ ଖୋଲା ହେବ। ମନେକର ଆପଣମାନେ ସବୁ ଗଲେଣି ରେ, ଦେଖିଲ, ସବୁ ଗଲେଣି, ହଁ ସବୁ ଗଲେଣି, ହଁ ଏଥର ବଟଲଟା ଖୋଲ, କେହି ଆଉ କୁଆଡ଼େ ନାହାନ୍ତି। ପଇସା ଆପଣ ପଇସାରେ କିଣିକି ଆଣିଛନ୍ତି, ଆପଣଙ୍କୁ କେହି ବନ୍ଦ କଲା ବାଲା ନାହିଁ। କିନ୍ତୁ ଆପଣଙ୍କ ବିବେକ କହୁଛି କାଳେ ଅଲଗା କିଏ ଦେଖିଦେଲେ ଆମକୁ ଖରାପ ଭାବିବ। ସେଇ ଯେଉଁ ଜିନିଷଟା ଆଉ କାହା ପାଖରେ ନାହିଁ। ତେଣୁ ମୋର ବିବେକ ମୋତେ କହୁଛି ଯେ ନାଇଁ ନାଇଁ, ତୋର ଯେତିକି ବାଟରେ ପହଞ୍ଚିବା କଥା ନୁହେଁ, ତୋତେ ଭଗବାନ ବହୁତ ଆଗରେ ପହଞ୍ଚେଇଛନ୍ତି, ତେଣୁ ତୁ କିଛି କିଛି ଦାନ ଧର୍ମ କର। ମୋର ମୁଁ କରୁଛି। ସେଇଦିନ ମାନେ ଅକସ୍ମାତ ଯେଉଁଦିନ ମୁଁ ସୋମବାବୁଙ୍କ ଘରକୁ ଯାଇଥିଲି, ସେଦିନ ସୋମବାବୁ ନିଜେ ବି ଜାଣିନାହାନ୍ତି ମୁଁ ତାଙ୍କ ଘରକୁ ଯିବି ବୋଲି। ତାଙ୍କୁ ମଧ୍ୟ ମୁଁ ଫୋନ୍ କରିନାହିଁ। କିନ୍ତୁ ମୁଁ ଦୈବାତ ତାଙ୍କ ଘରକୁ ଗଲାବେଳକୁ, ଆ ପୂର୍ବରୁ ମୁଁ ଅନେକ ଜାଗାକୁ ଲୁଚି ଲୁଚି ଯାଇକି ଦେଇଦେଇ ଆସେ। ଏବେ ମଧ୍ୟ ଅନେକ ସମୟରେ ମୁଁ 6 ନମ୍ବର ମେଡ଼ିକାଲକୁ ଯାଇକି ଲୁଚେଇକି ଦେଇଦେଇ ଆସୁଛି। ମୋର ଯେଉଁଠି ମାନେ ମୋର ଯେଉଁଠି ହାର୍ଟ କହିଲା, ମୁଁ ନେଇ ଦେଇକି ଆସିବି। ସେଇଦିନ ଅକସ୍ମାତ କ'ଣ ହେଇଛି ନା, ମୋର ଯୋଗ ଅଛି, ମୁଁ ତଥାପି ଗାଡ଼ିଟା ବହୁତ ଦୂରରେ ଥୋଇ ଦେଇକି ଆସିଥିଲି। ଧୀରେ ଧୀରେ ଯାଇଛି। ଗଲାବେଳକୁ ସେମାନେ, ମୁଁ ଯାଇକି ତାଙ୍କ ଘରେ ଯେତେବେଳେ ପହଞ୍ଚିଲି, ସେତେବେଳକୁ ହେଲାଣି ପ୍ରାୟ 7ଟା 7:30 ଖଣ୍ଡେ ହେବ, 6:30 7ଟା ଖଣ୍ଡେ ହେବ। ସେତେବେଳକୁ 3ଟା 15ରୁ କିଛି ପ୍ରେସ୍ ରିପୋର୍ଟର ମାନେ ସୋମବାବୁଙ୍କ ପାଖକୁ ଯାଇଛନ୍ତି ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଯେଉଁ କାରଣରୁ ସେଇଦିନ ମୁଁ ସେମାନଙ୍କ ଆଗରେ, କାହିଁକିନା ମୁଁ ନଗଲା ପର୍ଯ୍ୟନ୍ତ ସେଠୁ ଆସୁନାହାନ୍ତି। କାରଣ ମୁଁ ଯେତେ ଗଳି ପଶିକି ପଳେଇ ଆସିବି ବୋଲି ଭାବିବି, ଅସୁବିଧା ମୋତେ ହେଇଯିବ। ଆଚ୍ଛା, ସୋମବାବୁଙ୍କୁ ମନେକର ମୁଁ ବାହାରକୁ ଡାକିବି, ସେ ଚାଲିକି ଏକୁଟିଆ ଆସିପାରୁନାହାନ୍ତି, ଧରା ପଡ଼ିବି। ମୁଁ ତ ଯାଇଛି ତାଙ୍କୁ ଦେବା ପାଇଁ, ଧରା ପଡ଼ିବି ନହେଲେ। ତେଣୁ ବାଧ୍ୟ ହେଇକିରି ସେମାନେ ମୋତେ ଧରି ପକେଇଲେ। ନହେଲେ ମୁଁ ଧରା ପଡ଼ିବାର କୌଣସି ଚାନ୍ସ ନଥିଲା।